ଆଜିକାଲି ଦେଶ ତଥା ବିଦେଶରେ ସମସ୍ତେ ପଠାନ ରଙ୍ଗରେ ମତୁଆଲା ହୋଇଥିବା ନଜର ଆସୁଛନ୍ତି। ଶାହରୁଖ ଖାନଙ୍କ ପ୍ରତ୍ୟାବର୍ତ୍ତନ ଦେଖିବା ପରେ ଥିଏଟରରେ ଚେୟାରରୁ ଉଠି ଲୋକମାନେ ନାଚୁଛନ୍ତି। ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନ 25 ଜାନୁଆରୀରେ ରିଲିଜ୍ ହେବା ପରଠାରୁ ବକ୍ସ ଅଫିସରେ ନୂଆ ନୂଆ ରେକର୍ଡ ସୃଷ୍ଟି କରିଛି। ପଠାନଙ୍କ ସୁପରହିଟ୍ ଗୀତ ବେସରାମ ରଙ୍ଗ ଆଜିକାଲି ସମସ୍ତଙ୍କୁ ପାଗଳ କରିଛି। ଏହି ଗୀତ ପାଇଁ କ୍ରେଜ୍ ବଢ଼ିବାରେ ଲାଗିଛି। ଆଜିକାଲି ସୋସିଆଲ ମିଡିଆରେ ଏହି ଗୀତର ଅନେକ ରିଲ୍ ଏବଂ ଭିଡିଓ ବାହାରକୁ ଆସୁଛି। ଏହି ଗୀତର କ୍ରେଜ୍ ବିବାହ କାର୍ଯ୍ୟରେ ମଧ୍ୟ ଦେଖାଯାଉଛି। ନିକଟରେ ଏକ ଭାଇରାଲ ବିବାହ କାର୍ଯ୍ୟର ଏହି ଭିଡିଓରେ ଯୁବକମାନଙ୍କର ଏକ ଗୋଷ୍ଠୀ ବେସରାମ ରଙ୍ଗରେ ଅଭିନୟ କରୁଥିବା ଦେଖିବାକୁ ମିଳିଛି, ଯାହା ଆଜିକାଲି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।
हमें तो लूट लिया मिलके इश्क वालों ने बहुत ही।
ଭିଡିଓରେ ବରର ସାଙ୍ଗମାନେ ନୃତ୍ୟ ମହଲରେ ଏକ ଅଜବ ଢଙ୍ଗରେ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଭିଡିଓରେ ଆପଣ ଦେଖିବେ ଯେ ସେମାନେ ଡ୍ୟାନ୍ସ ଫ୍ଲୋରରେ ପହଞ୍ଚିବା ମାତ୍ରେ ସାଙ୍ଗମାନଙ୍କ ଗୋଷ୍ଠୀ ଫିଲ୍ମ ପଠାନର ସୁପରହିଟ୍ ଗୀତ ବେସରାମ ରଙ୍ଗରେ ଅଭିନୟ ଆରମ୍ଭ କରନ୍ତି। ଏହି ସମୟରେ ବାଳକମାନେ ଦୀପିକା ପାଦୁକୋନରେ ଚିତ୍ରିତ ଗୀତର ହୁକ୍ ଷ୍ଟେପ୍ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି ହୁକ୍ ଷ୍ଟେପ୍ ହେବା ମାତ୍ରେ ବାଳକ ଗୋଷ୍ଠୀ ପୁରା ପାର୍ଟିର ସୌନ୍ଦର୍ଯ୍ୟ ବଢ଼ାନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, ଯାହା ବହୁତ ଦେଖାଯାଉଛି ଏବଂ ବହୁତ ପସନ୍ଦ ହେଉଛି। ଏହି ଭିଡିଓକୁ ଏପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଲୋକ ଦେଖିଛନ୍ତି।